ଗ୍ରହଣ ଲାଗୁଛି ଦୋଳ ପୂର୍ଣ୍ଣିମା, କ'ଣ ଖାଇଲେ ଭଲ? କାରଣ ସେଟା ମଧ୍ୟ ଲୋକଙ୍କ ଜାଣିବା କଥା।
ଯେହେତୁ ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ ହେଉଛି, ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଆଉ ତ କିଛି ମାନେ ଖାଇ ହେବନି ଏବଂ ତାପରେ ଆଉ ପାକ ମଧ୍ୟ କରାଯାଇପାରିବନି। ତେଣୁ ତା ପୂର୍ବରୁ ଯାହା କିଛି ପାକ ହେଇଥିବ, ଲଘୁ ଦ୍ରବ୍ୟ କିଛି ଥିବ, ଯାହାକି ପେଟରେ ଭାରାକ୍ରାନ୍ତ କରିବନି ଗ୍ରହଣ ସ୍ପର୍ଶ ବେଳକୁ, ସେମିତି ଲଘୁ ଦ୍ରବ୍ୟ ଖାଇକରି ରହିବାକୁ ହିଁ ପଡ଼ିବ। ଏବଂ ଫଳମୂଳ ଟିକେ ଖାଇବେ, ଯଦି ରୁଟି ପଟେ ଦୁଇ ପଟ ଖାଇଦେଇ ପାରିବେ, ଯାହାକି ଅତ୍ୟନ୍ତ ଶରୀରରେ ଅତ୍ୟନ୍ତ ଗୁରୁପାକ ନ ହେବ, ଲଘୁପାକ ହେବ, ସେଇଭଳି ଖାଦ୍ୟ ଗ୍ରହଣ କରି ରହିବାକୁ ପଡ଼ିବ। ଯେହେତୁ ସମ୍ପୂର୍ଣ୍ଣ ଦିନ ସେଦିନ ଆଉ ଭୋଜନର ବ୍ୟବସ୍ଥା କିଛି ନାହିଁ। ଗ୍ରହଣ ସ୍ପର୍ଶ ପରେ ମୋକ୍ଷ ଆରମ୍ଭ ହେଉଛି 5ଟା 33 ମିନିଟରେ। 5ଟା 33 ମିନିଟରେ ଗ୍ରହଣ ମୋକ୍ଷ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେଇଯାଉଛି। ତେଣୁ ସମ୍ପୂର୍ଣ୍ଣ ଗ୍ରହଣର ଆଦ୍ୟନ୍ତ କାଳ, ଅର୍ଥାତ୍ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ସମୁଦାୟ ହେଉଛି 3 ଘଣ୍ଟା 27 ମିନିଟ୍। ଦୀର୍ଘ ସମୟ ଧରି ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଯେହେତୁ ଗ୍ରସ୍ତୋଦୟ, ତାର ତାତ୍ପର୍ଯ୍ୟ ହେଉଛି ସନ୍ଧ୍ୟା 5ଟା 50 ମିନିଟରେ ଚନ୍ଦ୍ର ଉଦିତ ହେବେ। ଚନ୍ଦ୍ର ଉଦୟ ବେଳକୁ ଗ୍ରହଣ ଲାଗିଥିବ। ଅର୍ଥାତ୍ କେତେ ସମୟ ପର୍ଯ୍ୟନ୍ତ? 5ଟା 50 ମିନିଟରେ ଯେହେତୁ ଚନ୍ଦ୍ର ଉଦୟ ହେଉଛନ୍ତି ଏବଂ 6ଟା 47 ମିନିଟରେ ଯେହେତୁ ସର୍ବମୋକ୍ଷ ହେଉଛି, ତେଣୁ ସମୁଦାୟ ଲୋକମାନେ ଦେଖିପାରିବେ ଏହି ଗ୍ରହଣକୁ ମାତ୍ର 57 ମିନିଟ୍। 57 ମିନିଟ୍ ହେଉଛି ଦୃଶ୍ୟମାନ କାଳ। ଏହି ଦୃଶ୍ୟମାନ କାଳରେ ବିଭିନ୍ନ ରାଶିର ବ୍ୟକ୍ତିମାନେ ତାକୁ ଦର୍ଶନ କରିବେ।
ସାର୍, ଗୋଟେ କହିବା ଯଦି ତାହେଲେ ଯେଉଁ ପାକତ୍ୟାଗ, ଗୋଟେ ପାକତ୍ୟାଗ ଦେବନୀତି, ତ ସେ ପାକତ୍ୟାଗ ଦେବନୀତି ବା ହାଣ୍ଡି ଛାଡ଼ ଏଇଟା କେତେବେଳେ ହେବ?
ଯେହେତୁ ଦିନ 3ଟା 20 ମିନିଟରେ ଗ୍ରହଣ ସ୍ପର୍ଶ ହେଉଛି, ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟ ସେଦିନ ଉଦୟ ହେଉଛନ୍ତି 6ଟା 8 ମିନିଟରେ। ତେଣୁ 6ଟା 8 ମିନିଟ୍ ପୂର୍ବରୁ ହାଣ୍ଡି ଛାଡ଼ ହେବ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ଦେବନୀତି ନିଷିଦ୍ଧ ରହିବ।
ଆମେ ଠାକୁର ପୂଜା ଘରେ କେତେବେଳେ କରିବା ସେଇଦିନ, ଯେହେତୁ ଦୋଳ ପୂର୍ଣ୍ଣିମା ମଧ୍ୟ ରହିଛି, ଏକ ବଡ଼ ଦିନ ରହିଛି?
ଯେହେତୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାକତ୍ୟାଗ ରହିଛି, ଦେବନୀତି ନିଷିଦ୍ଧ ହେବାର ବିଧି ରହିଛି, ତେଣୁ ଆମେ ରାତିରୁ ଉଠି, ଅତ୍ୟନ୍ତ ପ୍ରାତଃ କାଳରୁ ଉଠି ଆମର ଘରେ ଯେଉଁ ଠାକୁରମାନେ ଅଛନ୍ତି, ନିଜ ନିଜ ଆରାଧ୍ୟ ଦେବ ଇଷ୍ଟଦେବ ଅଛନ୍ତି, ତାଙ୍କୁ ପୂଜା କରିବା ଉଚିତ, ତାଙ୍କ ନିକଟରେ ଅନ୍ନ ଭୋଜନ କରିବା ଭୋଗ କରିବା ଉଚିତ ଏବଂ ଦେବନୀତି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ଅନୁଷ୍ଠିତ ହେବା ଉଚିତ। ଏବଂ ପୁଣି ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ ଏବଂ ଚନ୍ଦ୍ର ଉଦିତ ହେବେ, 6ଟା 47 ମିନିଟ୍ ହେବ, ଗ୍ରହଣ ସର୍ବମୋକ୍ଷ ହେଇଯିବ। ତାପରେ ପୁଣି ସ୍ନାନ କରିବାକୁ ପଡ଼ିବ। ସ୍ନାନ କରିକିରି ଘରେ ଯେଉଁ ଦିଅଁ ଅଛନ୍ତି ତାଙ୍କୁ ପୂଜା କରିବାକୁ ପଡ଼ିବ, ନିଜ ପାଇଁ ମଧ୍ୟ ପାକ ରନ୍ଧନ କରିବାକୁ ପଡ଼ିବ। ତେଣୁ ଏଭଳି ବିଧିବିଧାନର ବ୍ୟବସ୍ଥା ସବୁ ରହିଛି।